Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ପଞ୍ଚଦଶ ପାଠ ଭଗ୍ନ ସଂଖ୍ୟା ବିଷୟର ମିଶ୍ର ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ପିଲାମାନେ, ଆମେ ପ୍ରଥମେ ଜାଣିବା ମିଶ୍ର ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ ପ୍ରଥମେ ଜାଣିବା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଏ। ଏହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ତେବେ ଆସିଲା ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଲବ ହର ଅପେକ୍ଷା ବୃହତ୍ତର, ସେହି ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ 1 ଦେଖିବା। ଉଦାହରଣ 1ରେ ପ୍ରଶ୍ନ ଦେଇଛି, 17 ବିଭକ୍ତକ 5କୁ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ ଆମେ କ'ଣ କରିବା? ପ୍ରଥମେ 17କୁ 5 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେବ? ଭାଗଫଳ 3 ଓ ଭାଗଶେଷ 2 ହେଲା। ତେଣୁ ଯେଉଁ ଭାଗଫଳ 3 ହେଲା, ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷଟା ହେବ ଲବ ଆଉ ହର ହେଉଛି 5। ତୁମକୁ ମୁଁ ସେଠି ଲେଖିଛି ଦେଖ, ଭାଗଫଳ ହେଉଛି ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ବିଭକ୍ତକ ଭାଜକ। ତେଣୁ ଏଠି କ'ଣ ହେବ ନା 3.2 ବିଭକ୍ତକ 5। ତାପରେ ଉଦାହରଣ 2କୁ ଦେଖ। 7.4 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ଏଠି ଆମେ କ'ଣ କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଗୁଣନ ଫଳକୁ ଲବରେ ଯୋଗ କରିବା। ଯେତିକି ବାହାରିବ ଆମର ସେଇଟା ହିଁ ହେବ ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରଥମେ କ'ଣ କରିବା ନା 5 ଗୁଣନ 7, 7 ପଞ୍ଚା 35 ଯୁକ୍ତ 4 ସମାନ 39, 39 ବିଭକ୍ତକ 5। ହରରେ ଯାହା ଥିବ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲାବେଳେ ହର ମଧ୍ୟ ସେଇଆ ହିଁ ରହିବ। ତାପରେ ଅଭ୍ୟାସ କାର୍ଯ୍ୟ 1 ନମ୍ବର କ, 2.3 ବିଭକ୍ତକ 5। ତୁମକୁ ୟା ପୂର୍ବରୁ ମୁଁ ବୁଝେଇଲି ଯେ ହରରେ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା, ଗୁଣନ ଫଳକୁ ଲବରେ ଯୋଗ କରିବା। ତାହେଲେ କ'ଣ ହେବ ନା 2 ଗୁଣନ 5 ଯୁକ୍ତ 3 ବିଭକ୍ତକ 5। ଏଠି ଯେଉଁଗୁଡ଼ାକ ରେଡ଼୍ କଲର୍ରେ ଲେଖା ଅଛି ସେଗୁଡ଼ାକ କୋଶ୍ଚିନ୍, ଆଉ ଯେଉଁଗୁଡ଼ାକ ବ୍ଲାକ୍ କଲର୍ରେ ମୁଁ ଲେଖିଦେଇଛି ସେଗୁଡ଼ାକ ତାର ହେଉଛି ଉତ୍ତର। 2 ପଞ୍ଚା 10 ଯୁକ୍ତ 3 ବିଭକ୍ତକ 5 ସମାନ 13 ବିଭକ୍ତକ 5। ଖ ନମ୍ବର ପ୍ରଶ୍ନ, 3.2 ବିଭକ୍ତକ 7। ତ 3 ଗୁଣନ 7 ଯୁକ୍ତ 2 ବିଭକ୍ତକ 7। ତ 3 ସତା 21 ଯୁକ୍ତ 2 ବିଭକ୍ତକ 7। 21ରେ 2 ଯୋଗ କଲେ କେତେ ହେବ ନା 23, 23 ବିଭକ୍ତକ 7। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ତୁମକୁ ମୁଁ ଏହା ଉଦାହରଣରେ ମଧ୍ୟ ବୁଝେଇଛି କେମିତି କରିବ ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବ, ଗୁଣନ ଫଳକୁ ଲବରେ ଯୋଗ କରିବ। ତେଣୁ ଏଠି କ'ଣ କରିବା ଆମେ ନା 3.1 ତ 4କୁ ଆମେ 3ରେ ଗୁଣିବା, 1ରେ ଯୋଗ କରିବା। 4 ତିରି 12 ଯୁକ୍ତ 1 ହେଲା 13, 13 ବିଭକ୍ତକ 4। ସେଭଳି 5.2 ବିଭକ୍ତକ 9, 9 ଗୁଣନ 5 ଯୁକ୍ତ 2, 9 ପଞ୍ଚା 45 ଯୁକ୍ତ 2 ହେଲା 47, ତେଣୁ 47 ବିଭକ୍ତକ 9। ସେଇଭଳି 7.4 ବିଭକ୍ତକ 5, ତାହେଲେ 5 ଗୁଣନ 4 ଯୁକ୍ତ ସରି 5 ଗୁଣନ 7 ଯୁକ୍ତ 4, 5 ସତା 35 ଯୁକ୍ତ 4 ହେଲା 39, 39 ବିଭକ୍ତକ 5। 6.5 ବିଭକ୍ତକ 7, ତେଣୁ 7 ଗୁଣନ 6 ଯୁକ୍ତ 5, 7 42, 5 47, 47 ବିଭକ୍ତକ 7। 8.2 ବିଭକ୍ତକ 5, ତାହେଲେ 5 ଗୁଣନ 8 ଯୁକ୍ତ 2 ବିଭକ୍ତକ 5, 5 ଅଷ୍ଟା 40 ଯୁକ୍ତ 2 42 ବିଭକ୍ତକ 5। 3 ନମ୍ବର, ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଲେଖ, ଆବଶ୍ୟକୀୟ ଭାଗକ୍ରିୟା ଦେଖାଇବ। ତେଣୁ 15 ବିଭକ୍ତକ 4, 15 ବିଭକ୍ତ 4କୁ ଆମେ 4 ଦ୍ୱାରା ଯଦି ଭାଗ କରିବା ତାହେଲେ ଭାଗଫଳ ହେବ 3 ଓ ଭାଗଶେଷ ହେଲା 3। ତେଣୁ ଏଠି ମିଶ୍ର ଭଗ୍ନ ସଂଖ୍ୟାଟି କେତେ ହେବ ନା 3.3 ବିଭକ୍ତକ 4। ଖ ନମ୍ବର, 19 ବିଭକ୍ତକ 5, ତେଣୁ 19 ହରଣ 5, ତେଣୁ ଭାଗଫଳ ହେଲା 3, ଭାଗଶେଷ ହେଲା 4। ତେଣୁ ଯେଉଁ ଭାଗଫଳ 3 ହେଲା ସେଇଟା ପୂର୍ଣ୍ଣ ସଂଖ୍ୟା, ତେଣୁ 3.4 ବିଭକ୍ତକ 5। 27 ବିଭକ୍ତକ 5, ତେଣୁ 27 ହରଣ 5, ଭାଗଫଳ ହେଲା 2, ଭାଗଶେଷ ମଧ୍ୟ 2। ତେଣୁ ଏଟାକୁ ଆମେ ଯଦି ମିଶ୍ର ଭଗ୍ନାଂଶ ଲେଖିବା କ'ଣ ହେବ ନା 5.2 ବିଭକ୍ତକ 5। 33 ବିଭକ୍ତକ 7, 33 ହରଣ 7, 7 ଚଉ 28, ତେଣୁ 4 ହେଲା ଭାଗଫଳ, ଭାଗଶେଷ ହେଲା 5। ତେଣୁ ଏହାକୁ ଆମେ ଯଦି ମିଶ୍ର ସଂଖ୍ୟାରେ ଲେଖିବା, ମିଶ୍ର ଭଗ୍ନାଂଶ ଲେଖିବା, ତାହେଲେ 4.5 ବିଭକ୍ତକ 7। 4 ନମ୍ବର କ, 19 ବିଭକ୍ତକ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? 19 ବିଭକ୍ତକ 5ଟି ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ପ୍ରଥମେ। ତେଣୁ କେତେ ହେବ ନା 3.4 ବିଭକ୍ତକ 5। 3.4 ବିଭକ୍ତ ମାନେ ତିନିଟି ପୂର୍ଣ୍ଣ ସଂଖ୍ୟା ଅଛି, ତା ସହିତ ମିଶିକି ଆଉ 4 ବିଭକ୍ତକ 5 ଅଛି। ଅତଏବ 19 ବିଭକ୍ତକ 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି 3। ଖ ନମ୍ବର ପ୍ରଶ୍ନ, 23 ବିଭକ୍ତକ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? 23 ବିଭକ୍ତ 7କୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। କେତେ ହେବ ନା 3.2 ବିଭକ୍ତକ 7। ଅତଏବ 23 ବିଭକ୍ତକ 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି 4। 4 କାହିଁକି ହେଲା ନା 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 3ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ନା 4, ସେଥିପାଇଁ ଆମେ ଏଠି 4 ଲେଖିବା। ତାପରେ ଗ ନମ୍ବର, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? ପ୍ରଥମେ ଆମେ 33 ବିଭକ୍ତ 8କୁ ମିଶ୍ର ଭଗ୍ନାଂଶରେ ଲେଖିବା। କେତେ ହେବ ନା 4.1 ବିଭକ୍ତକ 8। ତେଣୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲେ 4, ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ହେବ ନା 5। ଅତଏବ ପାଖାପାଖି 4 ଓ 5 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।